ଥାଲାପତି ବିଜୟଙ୍କ ରାଜନୈତିକ ଦଳ ତାମିଲାଗା ଭେଟ୍ରି କାଜାଗମ ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛି। ଫଳସ୍ୱରୂପ ଅଭିନେତାଙ୍କୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାର ସମ୍ଭାବନା ରହିଛି। ଏହି ଆଲୋଚନା ମଧ୍ୟରେ ଅଭିନେତାଙ୍କ ଆଗାମୀ ଚଳଚ୍ଚିତ୍ର ଜନନାୟଗଣର ଟାଇଟଲ କାର୍ଡ ଭାଇରାଲ ହୋଇଛି। ଏଥିରେ ଚଳଚ୍ଚିତ୍ର ନିର୍ମାତାମାନେ ଥାଲାପତି ବିଜୟଙ୍କୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ କରାଇଛନ୍ତି। ଥାଲାପତି ବିଜୟଙ୍କ କାଜାଗମ ତାମିଲନାଡୁ ବିଧାନସଭା ନିର୍ବାଚନରେ ଏକକ ସର୍ବବୃହତ ଦଳ ଭାବରେ ଉଭା ହୋଇଛି। ଅଭିନେତା ଗୋଟିଏ ପଟେ ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଥିବା ବେଳେ ଅନ୍ୟପଟେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଜନନାୟଗଣ ଏପର୍ଯ୍ୟନ୍ତ ଥିଏଟରରେ ମୁକ୍ତିଲାଭ କରିନାହିଁ। ଯଦିଓ ଥଲାପତି ବିଜୟ ନିର୍ବାଚନରେ ବିଜୟୀ ହୋଇଛନ୍ତି, ସେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇନାହାନ୍ତି। ଏ ସମୟରେ ଜନନାୟକଣ ଟାଇଟଲ କାର୍ଡର ଅନେକ ଫଟୋ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ପ୍ରସାରିତ ହେଉଛି, ଯେଉଁଥିରେ ଅଭିନେତାଙ୍କୁ ତାମିଲନାଡୁର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ଭାବରେ ଶ୍ରେୟ ଦିଆଯାଇଛି। ଭାଇରାଲ ଫଟୋ ଦେଖିଲେ ଜଣାପଡୁଛି ଯେ ଜନନାୟଗଣର ନିର୍ମାତାମାନେ ଫିଲ୍ମର ଟାଇଟଲ କାର୍ଡକୁ ଅପଡେଟ୍ କରିଛନ୍ତି। ତାଙ୍କ ନିର୍ବାଚନ ବିଜୟ ପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଶୀର୍ଷକ ବିଜୟଙ୍କ ନାମ ସହିତ ପୂର୍ବରୁ ଲଗାଯାଇଛି। ଏହି ଅପଡେଟ୍ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି। ତଥାପି ଭାଇରାଲ ଫଟୋଗୁଡ଼ିକରେ ବିଜୟଙ୍କ ନାମ ପୂର୍ବରୁ ତାମିଲନାଡୁର ମାନନୀୟ ମୁଖ୍ୟମନ୍ତ୍ରୀ ଶୀର୍ଷକ ଦେଖି ପ୍ରଶଂସକମାନେ ବି ବହୁତ ଖୁସି ହୋଇଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋଗୁଡ଼ିକର ମନ୍ତବ୍ୟ ବିଭାଗ ପ୍ରଶଂସକମାନେ ସେମାନଙ୍କର ଆନନ୍ଦ ପ୍ରକାଶ କରିଛନ୍ତି ଏବଂ ଥାଲାପତି ବିଜୟଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଉଛନ୍ତି। ପ୍ରଶଂସକମାନେ ଏହି ଭାଇରାଲ ଫଟୋଗୁଡ଼ିକରେ ଥାଲାପତି ବିଜୟଙ୍କୁ ଦିଆଯାଇଥିବା ଶୀର୍ଷକକୁ ବିଶେଷ ଭାବରେ ପସନ୍ଦ କରୁଛନ୍ତି। Bureau report, Dinalipi live.